ଚନ୍ଦ୍ରପୁରରେ ବିଜୁ ସ୍ଵାଭିମାନ ମଞ୍ଚର ସମାବେଶ। ପଞ୍ଚାୟତ ନିର୍ବାଚନରେ ସ୍ୱାଧୀନ ଭାବେ ପ୍ରାର୍ଥୀ ଦେବାକୁ ଘୋଷଣା କଲେ ଭାସ୍କର ରାଓ। ରାୟଗଡ଼ା, କୋଲନରା ପରେ ଏବେ ଦୁର୍ଗମ ଚନ୍ଦ୍ରପୁର ବ୍ଲକରେ ବିଜୁ ସ୍ଵାଭିମାନ ମଞ୍ଚ ପକ୍ଷରୁ ଏକ ବିଶାଳ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରାଯାଇଛି। ଏହି ସମାବେଶରେ ପୂର୍ବତନ ସାଂସଦ ତଥା ବିଜୁ ସ୍ଵାଭିମାନ ମଞ୍ଚର ଉପଦେଷ୍ଟା ଏନ୍ ଭାସ୍କର ରାଓ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଞ୍ଚ ପକ୍ଷରୁ ସ୍ୱାଧୀନ ଭାବେ ପ୍ରାର୍ଥୀ ଦିଆଯିବ ବୋଲି ସ୍ପଷ୍ଟ ଘୋଷଣା କରିଛନ୍ତି। ସ୍ୱର୍ଗତ ବିଜୁବାବୁଙ୍କ ବିଚାରଧାରାକୁ ଭଲ ପାଉଥିବା ସମର୍ଥକଙ୍କ ସହ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଚୟନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ସମାବେଶରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବା ସହ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏକ ହେଲ୍ପ ଡେସ୍କ ଖୋଲାଯିବ ବୋଲି ଶ୍ରୀ ରାଓ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଜୁ ସ୍ୱାଭିମାନ ମଞ୍ଚର ଏହି ବୈଠକ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆୟୋଜିତ ହେବ ଏବଂ ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ବରିଷ୍ଠ ନେତା ଲାଲ ବିହାରୀ ହିମିରିକା କହିଛନ୍ତି। ଏହି ଶକ୍ତି ପ୍ରଦର୍ଶନ ସମାବେଶରେ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ଜନତା ଦଳଠାରୁ ଆରମ୍ଭ କରି ବିଜେଡି ପର୍ଯ୍ୟନ୍ତ ଜଡ଼ିତ ଥିବା ପୁରୁଣା ସାଥୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବିଷମକଟକର ବରିଷ୍ଠ ନେତା ସୁଭାଷ ବକ୍ସି, ଗୁଡ଼ାରୀ ଜିଲ୍ଲା ପରିଷଦ ସଭ୍ୟ ପତି କ୍ରାସ୍କା, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ଫୁଲାକା, ପ୍ରଶାନ୍ତ କୁଲେସିକା, ଚନ୍ଦ୍ରପୁର ବ୍ଲକର ଅଭି ଗାଗାରାଙ୍ଗା, ଦୀନବନ୍ଧୁ ଗାଗାରାଙ୍ଗା, ଋଷି କିମ୍ବାକାଙ୍କ ସମେତ ଅନେକ ବର୍ତ୍ତମାନ ଓ ପୂର୍ବତନ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ଥିଲେ। ଏହା ସହ ବରିଷ୍ଠ ନେତା ବି ତିରୁପତି, ଚନ୍ଦ୍ରକାନ୍ତ ସାମଲ, ପପୁ ପ୍ରବୀଣ କୁମାର, ଜାମି ଗୁରୁନାଥ, କାଉନସିଲର ସନ୍ତୋଷ କୁମାର ଦଳେଇ, ଲାଛନା ମାଣ୍ଡାଙ୍ଗି ଏବଂ ଗଙ୍ଗାଧର କାଡ୍ରାକା ପ୍ରମୁଖ ଯୋଗ ଦେଇଥିଲେ।
ଏ ଆମର ଗତ ସେପ୍ଟେମ୍ବର 9 ତାରିଖ ଦିନ ଆମର ବିଜୁ ସ୍ୱାଭିମାନ ମଞ୍ଚ ଗଠନ ହେଲା। ଆମେ ଯେଉଁମାନେ ଥିଲୁ ବିଜୁ ଜନତା ଦଳରେ, ସେମାନେ ସମସ୍ତେ ରିଜାଇନ୍ କରିକିରି ସ୍ୱାଭିମାନ ମଞ୍ଚର ଛାତ ତଳେ ସମସ୍ତେ ଏକତ୍ରିତ ଦେଇକିରି ଜିଲ୍ଲା ପାଇଁ କ'ଣ କରିବା, କେମିତି କରିବା, କେମିତି ହବ, ଲୋକଙ୍କର ସେବା କରିବା ପାଇଁ ଯେଉଁ ବାଟରେ ଆମେ କାମ କରିବାକୁ ହବ, ଆମେ ଚିନ୍ତା କଲା ପରେ ଗତ କିଛି ଦିନ ପୂର୍ବରୁ କନାର ବ୍ଲକରେ ଗୋଟେ ମିଟିଂ କରୁଥିଲୁ ଲୋକଙ୍କର ମତ ନେବା ପାଇଁ, ରାୟଗଡ଼ା ବ୍ଲକରେ ଗୋଟେ ମିଟିଂ କରୁଥିଲୁ। ଆଜି ତୃତୀୟରେ ଚନ୍ଦ୍ରପୁର ବ୍ଲକ ମଧ୍ୟରେ ଆମେ ଆସିକି ଦେଖିଲୁ ଲୋକଙ୍କର ଉତ୍ସାହ, ଉନ୍ମାଦ, ଯୋଉ ସମର୍ଥନ ଦେଖୁଛୁ ଆମେ, ନିଶ୍ଚିତ ଭାବେ ଲୋକଙ୍କର ପାଖରେ ନେତୃତ୍ୱ ଦରକାର, ତାଙ୍କୁ ସହଯୋଗ କରିବା ଦରକାର, ତାଙ୍କୁ ଠିକ ବାଟରେ ସମିତି, ସରପଞ୍ଚ ସମସ୍ତେ ଯେମିତି ଜିତିବେ। ପଞ୍ଚାୟତ ରାଜ ବ୍ୟବସ୍ଥା ଲୋକଙ୍କ ହାତରେ ରହିବା ଦରକାର। ପଞ୍ଚାୟତ ରାଜ ବ୍ୟବସ୍ଥାରେ ତାଙ୍କର ସୁବିଧା ଅସୁବିଧା ପାଇଁ ଯାହା ଦରକାର ହେବ, ସେମାନଙ୍କର ଯାହା ଦାବି, ଆମେ ତାଙ୍କୁ ଦାବି ପୂର୍ଣ୍ଣ କରିବା ପାଇଁ ଆମ ତରଫରୁ, ମଞ୍ଚ ତରଫରୁ ନିଶ୍ଚିତ ଭାବେ ସହଯୋଗ ହେବ। ସରକାର ଯେକୌଣସି ସରକାର ଥାଉ, ଆମର କିଛି କହିବାର ନାହିଁ। ବିଜେପି ସରକାର ଆଜିକା ଦିନରେ ଅଛି। ବିଜେପି ସରକାର ସାଙ୍ଗରେ ମିଶିକି କାମ କରିବା ପାଇଁ ମଧ୍ୟ ଆମର ଯୋଉ ମାନେ ନେତୃତ୍ୱ ଆସିବେ, ତାଙ୍କ ସାଙ୍ଗରେ ଆମେ କାମ କରିବୁ। କାଲି କଂଗ୍ରେସ ସରକାର ହେବ କି ଆଉ କୋଉ ସରକାର ହେବ, ସେତେବେଳେ ଚିନ୍ତା କରାଯିବ, କିନ୍ତୁ ଅଞ୍ଚଳର ଉନ୍ନତି ହେବା ଦରକାର। ମୁଁ ଯେମିତି କହିଲି, 90ରୁ 95 ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଚନ୍ଦ୍ରପୁରଠାରେ ହେଲିକପ୍ଟର ଆସିକି ଲ୍ୟାଣ୍ଡିଂ କରୁଥିଲେ। ଆମେ ଯେତେବେଳେ କହିଲୁ, ପ୍ରସ୍ତାବ ଦେଲୁ, ଠିକ କର, ସାଙ୍ଗେ ସାଙ୍ଗେ ଆମେ କେତେବେଳେ ଯିବା, ପ୍ରୋଗ୍ରାମ କର। ଆମେ ବସିକିରି ଅଫିସରେ ପ୍ରୋଗ୍ରାମ କଲୁ। ସେ ଆସିଲେ। ଆସିବା ଆଗରୁ ଆମେ କହିଲୁ, ଦୁଇଟା କଥା ଆପଣ ଡିକ୍ଲେୟାର କରିବେ ଏବଂ ଆପଣ ଉଦ୍ଘାଟନ କରିବେ ବସଟା ଏବଂ ଶୁଭାରମ୍ଭ କରିବା ପାଇଁ ଆପଣ ସାଙ୍କସନ ଦେବେ କରେଣ୍ଟ ପାଇଁ। ଏ ଦୁଇଟା କଥା କରୁଥିଲୁ। ସେତେବେଳେ ଚନ୍ଦ୍ରପୁର ଆମେ ଆସିବା, ଚନ୍ଦ୍ରପୁରରେ ଆମର କିଏ ଥିବା ନଥିବା ସେଟା ନାହିଁ। ଚନ୍ଦ୍ରପୁର ବୋଇଲେ କଂଗ୍ରେସର ଗଡ଼ ଇୟା ଥିଲା। କଂଗ୍ରେସ କଣ କରୁଛି ନ କରୁଛି ମୁଁ ତ କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କିଛି କହିବାର ନାହିଁ। କାହାକୁ ମୁଁ ଆକ୍ଷେପ କରିବା ପାଇଁ କେବେ ବି ମୁଁ ପସନ୍ଦ କରେନି କି କେବେ କରିବି ନାହିଁ। ଏତେ ପଛୁଆ ଅଞ୍ଚଳ, ସବୁ 100% ଭୋଟ କଂଗ୍ରେସକୁ ଯାଉଥାଏ, କିନ୍ତୁ ଏତେ ପଛୁଆ ହେଇକି ରହିଲା। ମୁଁ ଗୋଟେ ଦିନ ଆସିଲି, ରାତିରେ ରହିବା ପାଇଁ ଜାଗା ପାଇଲିନି, କରେଣ୍ଟ ନଥିଲା, ରେଭିନ୍ୟୁ ବଙ୍ଗଳା ଥିଲା। ତାହିଁରେ ଆମେ ହରିଶ ବକ୍ସିପାତ୍ର, ମୁଁ ଆଉ କିଛି ମୋର ସାଙ୍ଗମାନେ ଆସିଥିଲୁ, ବୁଝିବା କେମିତି ହବ, କଣ ହେବ ଦେଖିବା। ପ୍ରଥମ ଥର ଆପଣଙ୍କର ଏଠୁ ରିଟର୍ନ ଗଲା ବେଳକୁ ଆମେ ଦେଖିଲୁ ଆପଣ ହନୁମନ୍ତପୁର ବ୍ରିଜଟା, ତା ପୂର୍ବରୁ ମୁଁ 90 ପୂର୍ବରୁ କଥା କହୁଛି, ହନୁମନ୍ତପୁର ବ୍ରିଜଟା ସେଟା ଯେତେବେଳେ ଆରଇଓ ଡିପାର୍ଟମେଣ୍ଟ ଥିଲା, ଆରଡି ନଥିଲା, ଆରଡି ପୂର୍ବରୁ ଆରଇଓ ଡିପାର୍ଟମେଣ୍ଟ ଥିଲା। ସେ ତାର ମନ୍ତ୍ରୀ ଥିଲେ ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଜନତା ପାର୍ଟି ସରକାରରେ। ସେତେବେଳେ ଆମେ ଜାଣିଲୁ ଏଇଟା ଗୋଟେ ଏମିତି ଗୋଟେ ଅବସ୍ଥାରେ ଅଛନ୍ତି, ବ୍ରିଜଟା ଅନ୍ତତଃ ନହେଲେ ଲୋକଙ୍କର ଯିବା ଆସିବା ଠିକ ହେବ ନାହିଁ, ଅସୁବିଧା ହଉଛି।
ଆମେ ନିଜେ ଉପଭୋଗ କଲୁ। ତାପରେ ତାକୁ ଲାଗି ଲାଗି 2 ବର୍ଷ ଭିତରେ ସେ ବ୍ରିଜଟାକୁ ଆମେ ତୟାର କରିବା ପାଇଁ ପ୍ରୟାସ କଲୁ ଏବଂ ବ୍ରିଜଟା ହେଲା। ନା, ମୁଁ କହୁନି ମୋ ଦ୍ୱାରା ହେଇଛି, ଏଟା ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ବଳ, ଯାହା ଆମେ ପାଇଛୁ ତାଙ୍କ ବଳ ଦ୍ୱାରା ଆମେ କରିପାରୁଛୁ। ଏବଂ ଲୋକଙ୍କୁ ସୁବିଧା କରିବାଟା ହଉଛି ପବ୍ଲିକ ଲାଇଫରେ ଆମର କର୍ତ୍ତବ୍ୟ। ତାଠୁ ଆଉ କିଛି ଆମେ ଅଧିକା କିଛି ଉପକାର ଆମେ ଲୋକଙ୍କୁ କରିଛୁ, ଏ କଥା ମୁଁ କେବେ କହେ ନାହିଁ। ଆବଶ୍ୟକତା ଥିଲା, ପଛୁଆ ଅଞ୍ଚଳ ଥିଲା, ତାକୁ ଉନ୍ନତି କରିବା ପାଇଁ ଯାହା ଆବଶ୍ୟକତା ଥିଲା, ମୁଁ ଯେମିତି କହିଲି।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।